ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା। ଆଜି ସକାଳ 10 ଘଟିକା ସମୟରେ ସୋର ପୌରପାଳିକା ଅନ୍ତର୍ଗତ ରାୟପୁର ହନୁମାନ ମନ୍ଦିରଠାରେ ଓଡ଼ିଶାର ଗର୍ବ ଓ ଗୌରବ, ପ୍ରଥମ ଆଦିବାସୀ ମହିଳା ଭାରତର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ସୋର ଭାରତୀୟ ଜନତା ପାର୍ଟି ତରଫରୁ ପୂଜାର୍ଚ୍ଚନା ଓ ସମୂହ ଦୀପଦାନ କରାଯାଇଥିଲା। ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଳର ନେତା ରାକେଶ କୁମାର ମଲ୍ଲିକ, ସୋର ନଗର ସଭାପତି ସନ୍ତୋଷ ସାହୁ, ସୋର ପୌରପାଳିକା ପୌରାଧ୍ୟକ୍ଷ ମାଧବ ଧଡ଼ା, ଉପାଧ୍ୟକ୍ଷ ସୁସ୍ମିତା ଦାସ, ପରିଷଦ ରଞ୍ଜନ ଦାସ, ପବିତ୍ର ସେଠୀ, ଅହଲ୍ୟା ବେହେରା, ବର୍ଷାରାଣୀ ଦାସ, ପୂର୍ବତନ ପରିଷଦ ମୁକ୍ତିକାନ୍ତ ମହାପାତ୍ର, ଲୋକନାଥ ରାଉତ, ଜିଲ୍ଲା ଉପସଭାପତି ସଞ୍ଜୀବ ରାଉଳ, ଗଣମାଧ୍ୟମ ସଂଯୋଜକ ଶ୍ରୀଧର ମହାପାତ୍ର, ସହ ସଂଯୋଜକ ତ୍ରିଲୋଚନ ଧଡ଼ା, ବରିଷ୍ଠ ସଦସ୍ୟ କିଷାନ ଲାଲ ଗୁପ୍ତା, ତାରକା ବେହେରା, ମୁନା ଦାସ, ମନୋରଞ୍ଜନ ଧଡ଼ା, କାହ୍ନୁଚରଣ ପାଢ଼ୀ, ଦିଲ୍ଲୀପ କର, ମୁସ୍ତାକ ଖାନ, ସାହିଦ କାଦିର, ଜନ୍ମଜୟ ପ୍ରଧାନ, ଦିବ୍ୟଜ୍ୟୋତି ବେହେରା, ସୀତାଂଶୁ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। Bureau report, Abhay life.